ହତ୍ୟାକାରୀକୁ 10 ବର୍ଷ ଜେଲ ଦଣ୍ଡ। ଆମେ କହୁଛୁ ଭୁବନେଶ୍ୱରରେ 2020ରେ ଘଟିଥିବା ରାହସ ବେହେରା ହତ୍ୟାକାଣ୍ଡ କଥା, ଯେଉଁ ହତ୍ୟାକାଣ୍ଡରେ ଦୋଷୀକୁ 10 ବର୍ଷ ଜେଲ ଦଣ୍ଡ ହୋଇଛି। ମଣ୍ଡପ ବସ୍ତି ନିକଟରେ ରାହସ ବେହେରାଙ୍କୁ କାଠ ଫାଳିଆରେ ପିଟି ପିଟି ଅଭିଯୁକ୍ତ ସନାତନ ମୁଣ୍ଡା ହତ୍ୟା କରିଥିଲା ଏବଂ 11/6/2020ରେ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଆଇପିସିର ଦଫା 302 ରେ ମାମଲା ରୁଜୁ କରିଥିଲା ପୋଲିସ। 12 ଜଣ ସାକ୍ଷୀ, 14 ବଳିଷ୍ଠ ପ୍ରମାଣ ଆଧାରରେ ଦୋଷୀ ସାବ୍ୟସ୍ତ କଲେ କୋର୍ଟ ଏବଂ ଦୋଷୀ ସାବ୍ୟସ୍ତ କରି ଜେଲ ଦଣ୍ଡ ଦେଇଛନ୍ତି 10 ବର୍ଷର। ଇଏ ହେଉଛି ସେଇ ସନାତନ ମୁଣ୍ଡା, ଯିଏକି ରାହସ ବେହେରାଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା। ଏ ପୁରା ଘଟଣା 11/6/2020ରେ ଘଟିଥିଲା ଏବଂ 4 ବର୍ଷ ପରେ ଆର ଯଦି ଆମେ ଦେଖିବା ତାହେଲେ ଦଣ୍ଡାଦେଶ ଆସିଛି, ଜେଲ ଦଣ୍ଡ 10 ବର୍ଷର ହୋଇଛି ଏ ହତ୍ୟାକାରୀକୁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, 10 ବର୍ଷର ଜେଲ ଦଣ୍ଡ ହୋଇଛି ଅଭିଯୁକ୍ତ ବା ଦୋଷୀ ସନାତନ ମୁଣ୍ଡାକୁ। ଏ ପୁରା ମାମଲା କଣ ଥିଲା, କାହିଁକି ଏ ହତ୍ୟାକାଣ୍ଡ ଘଟିଥିଲା, ସବିଶେଷ ତଥ୍ୟ ରଖନ୍ତୁ ସୌଭାଗ୍ୟ।
ଦେଖନ୍ତୁ, ଯୋଉ ଘଟଣାଟି ଘଟିଥିଲା ତାହା ଥିଲା କି ଚନ୍ଦ୍ରଶେଖରପୁର ଥାନା ଅଧୀନ ଯୋଉ ମଣ୍ଡପ ବସ୍ତି ରହିଥିଲା ସେ ଜାଗାରେ ଘଟଣାଟି ଘଟିଥିଲା। 11/6/2020ରେ ଏ ଘଟଣାଟି ଘଟିଥିଲା। ଯିଏ ରହିଥିଲେ ରାହାସ ବେହେରା ଏବଂ ଅଭିଯୁକ୍ତ ସନାତନ ମୁଣ୍ଡା, ଦୁଜଣ ଯାକ ବସିକି ସେଠି ଗୋଟେ ଜାଗାରେ ମଦ ପିଉଥିଲେ। କିନ୍ତୁ କୌଣସି ଏକ କାରଣକୁ ନେଇକି ଉଭୟଙ୍କ ଭିତରେ ଗଣ୍ଡଗୋଳ, ପାଟିତୁଣ୍ଡ, ତାପରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ସନାତନ ମୁଣ୍ଡା ଯିଏ ରହିଥିଲା ରାହାସ ବେହେରାଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା। ସେହି ସମୟରେ ଆଇପିସି ବା ଭାରତୀୟ ପିଙ୍ଗଳ କୋଡର ଦଫା 302ରେ ମାମଲା ରୁଜୁ କରାଯାଇଥିଲା, ହତ୍ୟାକାଣ୍ଡ ମାମଲା ରୁଜୁ କରାଯାଇଥିଲା ସତ, ହେଲେ ସେଭଳି କିଛି ପ୍ରମାଣ ମଧ୍ୟ ମିଳିନଥିଲା। ଯେହେତୁ ପୋଲିସକୁ ମଧ୍ୟ ଅଧିକ ତଦନ୍ତ ପାଇଁକି ଅଧିକ ତଦନ୍ତ କରିଥିଲା, ଅଧିକ ସାକ୍ଷୀ ଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରିବା ଗୋଟେ କଷ୍ଟକର ବ୍ୟାପାର ଥିଲା। ଦେଖିବା, ଏଥିରେ 12 ଜଣ ସାକ୍ଷୀ, 14 ଏଭିଡେନ୍ସ ଡକୁମେଣ୍ଟ ସବମିଟ କରାଯାଇଥିଲା। ଏଥିରେ ଇନକ୍ୱେଷ୍ଟ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଏବଂ ତା ସହିତ କେମିକାଲ ଏକ୍ଜାମିନେସନ କଥା କୁହନ୍ତୁ ଏବଂ ସାଇଣ୍ଟିଫିକ ରିପୋର୍ଟ କଥା କୁହନ୍ତୁ, ଏସବୁ ଜିନିଷକୁ ନେଇକି ଏଇ ହତ୍ୟାକାଣ୍ଡ ମାମଲାର ମଧ୍ୟ ଗୋଟିଏ ପଟେ ଯଦି ଦେଖିବା କୋର୍ଟରେ ଏ ଘଟଣାଟି ମଧ୍ୟ ଚାଲିଥିଲା। ତାକୁ ନେଇକି ଅତିରିକ୍ତ ପିପି ମଧ୍ୟ ଯିଏ ଆମ ସହିତ ଅଛନ୍ତି, ସେ ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆସିକି ଏ ଘଟଣାଟିକୁ ଏ ବାବଦରେ ଯେତେବେଳେ ତାଙ୍କର ଚାଲିଥିଲା, ସେହି ସମୟରେ ମାନ୍ୟବର କୋର୍ଟ କହିଛନ୍ତି ଯେ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଆଜ୍ଞା, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ଘଟଣାଟି କେତେ କଷ୍ଟ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା?
ବର୍ତ୍ତମାନ ଜନସାଧାରଣ ସଚେତନ କରିବା ପାଇଁ ମାନ୍ୟବର ଆମର ଏଡିଜେ 2 ଜିଲ୍ଲା 10 ବର୍ଷ ଜେଲ୍ ଦେଇଛନ୍ତି। ଏ ଲୋକମାନଙ୍କୁ ସଚେତନ କରାହେଉଛି 304 IPC, ଯେଉଁଥିରେ କି not murder not amounting to culpable homicide। Culpable ହୋମିସାଇଡ୍ରେ rarest of the rare case ହୁଏ। କେବେ କନଭିକ୍ସନ୍ ମୁଁ 30 ବର୍ଷ ଓକିଲାତି ଭିତରେ ଦେଖିନି। ଇଣ୍ଟେନସନ୍ ନାହିଁ କିନ୍ତୁ ମର୍ଡର କଲା, ତାର କାଠ ଫାଳିଆ ଯେଉଁ ଜବତ ହେଇଛି, ସେଥିପାଇଁ ଜନସାଧାରଣ ଏଇ ଦ୍ୱାରା ସଚେତନ ହେଲେ ଆମେ ସବୁଠୁ ଖୁସି ହେବୁ। ପ୍ରୋସିକ୍ୟୁସନକୁ ଧନ୍ୟବାଦ କରାହେଉଛି, ପୋଲିସ କି ଆଇଓକୁ ମଧ୍ୟ ସଚେତନ କରାହେଉଛି। ସମସ୍ତେ ଏମିତି କଲେ ଲୋକମାନେ ଭବିଷ୍ୟତରେ କୌଣସି କ୍ରାଇମ୍ କରିବେ ନାହିଁ।
ଯେତେବେଳେ ଆଜି ବନ୍ଦନାକରଙ୍କ କୋର୍ଟରେ, ଏଡିଜେ 2 କୋର୍ଟରେ ଆପଣଙ୍କର ମାମଲାର ଶୁଣାଣି ଚାଲିଥିଲା, ଆପଣ ଗୋଟିଏ ପରେ ଗୋଟିଏ ଯୁକ୍ତି ଉପସ୍ଥାପନା କରିଥିଲେ। କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଏ ଘଟଣାରେ କେହି ବି ପ୍ରତ୍ୟକ୍ଷଦର୍ଶୀ ନଥିଲେ, ଦୁଇ ଜଣ ଥିଲେ, ଜଣେ ହତ୍ୟା କରିଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହେଇଥିଲା। ଏଥିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା ଆପଣଙ୍କ ପାଇଁ ଏବଂ କାହିଁକି 302ରେ ପ୍ରମାଣିତ ହେଇପାରିଲା ନାହିଁ, 304ରେ 10 ବର୍ଷ ସଶ୍ରମ କାରାଦଣ୍ଡ ପାଇଁ ମାନ୍ୟବର କୋର୍ଟ ଅର୍ଡର ଦେଲେ?
11/6/2020 ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଉଭୟ ଡିସିଜ୍ଡ ଏବଂ ଆକ୍ୟୁଜ୍ ଗୋଟିଏ ମଣ୍ଡପରେ ବସିକି ମଦ ପିଉଥିଲେ। ହଠାତ୍ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ସେଇ ନିକଟରେ ପଡ଼ିଥିବା କାଠ ଫାଳିଆରେ ସନାତନ ମୁଣ୍ଡା ଯିଏ ଆକ୍ୟୁଜ୍, ରାହାସ ବେହେରା ଯିଏ ଡିସିଜ୍, ତାଙ୍କୁ ମୁଣ୍ଡକୁ ପିଟିଥିଲା ଏବଂ ସେ ସେଠି ମରିଯାଇଥିଲେ। ଏହି ଘଟଣାକୁ ନେଇକି ରାହାସ ବେହେରାଙ୍କର ସ୍ତ୍ରୀ ଗୌରୀ ବେହେରା ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକି ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 193 of 2020। police ତଦନ୍ତ କରି 302 ଦଫାରେ ଚାର୍ଜସିଟ୍ ଦେଇଥିଲା। ଏହି କେସ୍ରେ ମୁଖ୍ୟତଃ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କୋର୍ଟରେ ସାକ୍ଷ୍ୟ ଗ୍ରହଣ କରାଗଲା, କୌଣସି ସାକ୍ଷୀ ମଧ୍ୟ ଆସିକି କୋର୍ଟରେ ସଠିକ୍ ତଥ୍ୟ ଉପସ୍ଥାପନ କରିନଥିଲେ ଏବଂ ଯାହାକି ଆଇନତଃ ଦୁଇ ଜଣ ସାକ୍ଷୀ ଏହି କୋର୍ଟରେ କହିଥିଲେ ଯେ ସେମାନଙ୍କୁ ମଦ ପିଇବା ସମୟରେ ସେମାନେ ଦେଖିଥିଲେ।
ତାହାକୁ ବେସ୍ କରିକି, ଯାହାକୁ ଲାଷ୍ଟ ସିନ୍ ଟୁଗେଦର ଥିଓରିକି ବେସ୍ କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦ୍ୱିତୀୟ ଶ୍ରୀମତୀ ବନ୍ଦନାଙ୍କର ଏହାକୁ ଏକ ଉଦ୍ଦେଶ୍ୟବିହୀନ ହତ୍ୟା ରୂପେ ପରିଗଣିତ କରିଥିଲେ ଏବଂ ଗ୍ରହଣ କରିଥିଲେ। ଏବଂ ଉଦ୍ଦେଶ୍ୟବିହୀନ ହତ୍ୟା ଯାହାକି 304 ଦଫାରେ, ଆଇପିସିର 304 ଦଫାରେ ସେ ଦଣ୍ଡିତ କରିଥିଲେ ଏବଂ ତାହାକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ରାୟ ପ୍ରକାଶ କରିଥିଲେ।
ଏଥିରେ ସବୁଠୁ ବେଶୀ ସହାୟକ କୋଉଠା ହେଲା? ଯେତେବେଳେ ମାମଲାର ଶୁଣାଣି ଚାଲିଥିଲା, ସେ ସମୟରେ ଯେତେବେଳେ ସାକ୍ଷୀ ପ୍ରମାଣ ସଫିସିଏଣ୍ଟ ଥିଲେ, କିନ୍ତୁ ତା ସହିତ ଯୋଉ ପ୍ରମାଣ ଏଭିଡେନ୍ସ ପାଖାପାଖି 14 ଡକୁମେଣ୍ଟ ଆପଣ ସବମିଟ୍ କଲେ, ତା ଭିତରେ ସବୁ କ'ଣ କ'ଣ ଏମିତି ଦେଲେ ଯୋଉଥିପାଇଁ ଦୋଷୀ ସାବ୍ୟସ୍ତ ସେ ହେଇପାରିଲେ?
ତଦନ୍ତରେ କିଛିଟା ଡିଫେକ୍ଟିଭ ଥିଲେ ମଧ୍ୟ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ବିଭିନ୍ନ ନଜିରକୁ ଆକ୍ଷେପ କରି ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ ଏବଂ ଆମର ଯୁକ୍ତିକୁ କୋର୍ଟ ଗ୍ରହଣ କରିଥିଲେ। ଏବଂ ଏହି କେସ୍ରେ ଆକ୍ୟୁଜ୍ ସନାତନ ମୁଣ୍ଡା କେଉଁ ପରିସ୍ଥିତିରେ ସେ ଦୁଇ ଜଣ ଯାକ ମିଶିକି ଥିଲେ ମଧ୍ୟ କେଉଁ ପରିସ୍ଥିତିରେ ରାହାସ ବେହେରାର ମୃତ୍ୟୁ ହେଲା ତାହା କୋର୍ଟରେ ଏକ୍ସପ୍ଲେନ୍ କରିପାରିନଥିଲା। ତେଣୁ ଏହାକୁ କୋର୍ଟ ତାହା ବିରୁଦ୍ଧରେ ଏକ ପ୍ରମାଣ ରୂପେ ଗ୍ରହଣ କରିଥିଲେ ଏବଂ ତାକୁ ବେସ୍ କରି କୋର୍ଟ ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ଅଭିଯୁକ୍ତର ଯୋଉ କହିଲେ 304ରେ ଦୋଷୀ ସାବ୍ୟସ୍ତ କରାଗଲା, କୌଣସି ଇଣ୍ଟେନସନ ନଥାଇକି ମଧ୍ୟ ହତ୍ୟା କରିବା, ଏଭଳି କ୍ଷେତ୍ରରେ ଯେତେବେଳେ ପୋଲିସ ସମସ୍ତ ଡକୁମେଣ୍ଟ ସବମିଟ୍ କରେ, ଇନଭେଷ୍ଟିଗେସନ ରିପୋର୍ଟ ସବମିଟ୍ କରେ, ସେତେବେଳେ ପିପିମାନଙ୍କୁ କୋର୍ଟରେ ପରିଚାଳନା କରିବା ପାଇଁ କେତେ କଷ୍ଟ ହୁଏ?
ହଁ, ଏଇ କେସ୍ ପରିଚାଳନା କରିବା ଏବଂ ପ୍ରମାଣ କରିବା ପ୍ରୋସିକ୍ୟୁସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପରିଶେଷରେ ମଧ୍ୟ ସେହାକୁ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିଥିଲୁ ଏବଂ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଭିନ୍ନ ଜଜମେଣ୍ଟକୁ ବେସ୍ କରି ଏହି କେସ୍ରେ ଆମେ ପ୍ରମାଣିତ କରିବା ପାଇଁ ସକ୍ଷମ ହୋଇଥିଲୁ।
ତ ବର୍ତ୍ତମାନ ଯଦି ଦେଖିବା, ଏଡିଜେ 2 କୋର୍ଟ ବା ବନ୍ଦନା କରଙ୍କ କୋର୍ଟ ଏଥିରେ ବର୍ତ୍ତମାନ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ପାଇଁକି ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ଜଣକ ଯେହେତୁ 2020 ମସିହାରୁ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି ଏବଂ ଏ ବାବଦରେ ତାଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କୌଣସି ଉଦ୍ଦେଶ୍ୟ ନ ରଖି ହତ୍ୟା କରାଯାଇଛି ଏବଂ ସେଥିପାଇଁକି ତାଙ୍କୁ ଆଇପିସିର 304ରେ ଦୋଷୀ ସାବ୍ୟସ୍ତ କରାଗଲା ଏବଂ ଯେବେଠୁ ସେ ଜେଲରେ ଅଛନ୍ତି ତା ପରବର୍ତ୍ତୀ ସମୟଠାରୁ ହିସାବ କରାଯିବ, ବାକି ସମୟ ତକ ବର୍ତ୍ତମାନ ସେ ଜେଲରେ କାଟିବେ। ତେବେ ଯେଉଁ ଘଟଣାଟି ଘଟିଥିଲା, ଯେଉଁଥିରେ ପାରିପାର୍ଶ୍ୱିକ ପ୍ରମାଣ ବହୁତ କମ୍ ଥିଲା, କାହିଁକିନା ଯେଉଁ ଲାଷ୍ଟ ସିନ୍ ଅଫ୍ ଥିଓରି ଥିଲା ସେଥିରେ ନିଜେ ଅଭିଯୁକ୍ତ ହିଁ ଜଣେ ଥିଲା। ତ ଏଭଳି ଗୋଟେ ଘଟଣାକୁ ପରିଚାଳନା କରିବା କୋର୍ଟରେ ପିପିଙ୍କ ପାଇଁ ମଧ୍ୟ ଗୋଟେ କଷ୍ଟସାଧ୍ୟ ଥିଲା। କିନ୍ତୁ ଏ ପୁରା ଘଟଣାକୁ ନେଇକି ଆଇପିସିର 304ରେ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ସୁପ୍ରିୟା।
ଓକେ, କିନ୍ତୁ ବଡ଼ କଥା ହେଉଛି ସୌଭାଗ୍ୟ, ଯାହା ଆପଣ ଆଲୋଚନା କରୁଥିଲେ ଓକିଲମାନଙ୍କ ସହିତ, ସେମାନେ ଯାହା କହୁଛନ୍ତି ଯେ ଇଏ ଘଟଣା ନିଶ୍ଚିତ ଭାବରେ ଟିକେ ଭିନ୍ନ ଘଟଣା ଲାଗୁଛି। ଯେତେବେଳେ କି କୋର୍ଟରେ ଇଏ ପୁରା ମାମଲାର ଶୁଣାଣି ଚାଲିଥିଲା, ସେତେବେଳେ ଅଭିଯୁକ୍ତ ଉଦ୍ଦେଶ୍ୟ ବିଷୟରେ କିଛି କହିଲା ନାହିଁ, ଯାହାଫଳରେ ତା ପାଇଁ ଦଣ୍ଡ ଟିକେ କମିଲା କି, ଏବଂ ଯେହେତୁ ସାକ୍ଷୀ ବି ଏତେ ବଳିଷ୍ଠ ସାକ୍ଷୀ ନଥିଲେ, ସେ ସେଥିପାଇଁ ଟିକେ ଦଣ୍ଡବିଧାନ କୋହଳ ହେଲା କି ଏଠି, ବା 302 ବଦଳରେ 304 ହେଲା?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଅଭିଯୁକ୍ତ ଜଣକ ହତ୍ୟାକାରୀ ବୋଲି ସ୍ପଷ୍ଟ ହେଇଥିଲା 11/6/2020ରେ, ଯେତେବେଳେ ପୁଲିସ ତାକୁ ଗିରଫ କରିଥିଲା, ସେତେବେଳେ ଗୋଟେ ହତ୍ୟାକାଣ୍ଡର ମାମଲା ବା ଆଇପିସିର 302ରେ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଯେଉଁ 12 ସାକ୍ଷୀ ଏବଂ 14 ପ୍ରମାଣ ଦିଆଗଲା, ତା ଭିତରେ ଦେଖିବା ସାଇଣ୍ଟିଫିକ ଟିମ୍ର ରିପୋର୍ଟ କଥା କୁହନ୍ତୁ, କେମିକାଲ ଏକ୍ଜାମିନେସନ କଥା କୁହନ୍ତୁ ବା ଯେକୌଣସି ଜିନିଷ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରାଗଲା, ଏଥିରେ କିନ୍ତୁ ସେ ହତ୍ୟାକାରୀ ବୋଲି ପ୍ରମାଣିତ ହୋଇପାରିଲା ନାହିଁ, ଯାହାକି ତଦନ୍ତ ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠାଇଲା। ଯଦି ତଦନ୍ତକାରୀ ଟିମ୍ ବା ତଦନ୍ତକାରୀ ସଂସ୍ଥା ସମ୍ପୂର୍ଣ୍ଣ ଡକୁମେଣ୍ଟ ସବମିଟ୍ କରିପାରିଥାନ୍ତା, ଯଦି କହିବା ଯେତେବେଳେ ଯେଉଁ କାଠ ଫଳିଆରେ ହତ୍ୟା କରାଯାଇଥିଲା ସେଥିରେ ଯଦି ଫିଙ୍ଗର ପ୍ରିଣ୍ଟ ମିଳିପାରିଥାନ୍ତା, ଡାକ୍ତର ଯଦି ସେଠାରୁ ଫିଙ୍ଗର ପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବରେ ବାହାର କରିପାରିଥାନ୍ତେ, ତାହେଲେ ତ ହୁଏତ ସ୍ପଷ୍ଟ ହୋଇପାରିଥାନ୍ତା ସନାତନ ମୁଣ୍ଡା ହିଁ ହତ୍ୟାକାରୀ ଏବଂ ଯେଉଁ କାଠ ଫଳିଆଟି ଜବତ କରାଯାଇଥିଲା ତା ଭିତରେ ବା ସେ କାଠ ଫଳିଆ ଉପରେ ଯେଉଁ ହାତର ଚିହ୍ନ ରହିଥିଲା ତା ସହିତ ମ୍ୟାଚ୍ କରାଯାଇପାରିଲା ନାହିଁ। ଏଭଳି ଅନେକ ଗୁଡ଼ିଏ ପ୍ରମାଣ ଯେହେତୁ ଲ୍ୟାକ୍ ଥିଲା, ସେଥିପାଇଁ କି ଏଥିରେ ଯଦି ଦେଖିବା ଆପଣଙ୍କର 302 ନୁହେଁ ବରଂ 304ରେ ଏହି ଦୋଷୀ ସାବ୍ୟସ୍ତ କରାଗଲା। ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଯଦି ଏକାଧିକ ପ୍ରମାଣ ଥାନ୍ତା ହୁଏତ ଅଭିଯୁକ୍ତକୁ 302ରେ ହୁଏତ ସଜା ଶୁଣାଯାଇ ପାରିଥାନ୍ତା। କିନ୍ତୁ ଯେତେକ ଡକୁମେଣ୍ଟ ଥିଲା ତାକୁ ମଧ୍ୟ ନେଇକି କୋର୍ଟରେ ପରିଚାଳନା କରିବା ପିପିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକି ସେ କହୁଥିଲେ। କିନ୍ତୁ ଏଭଳି କେସ୍ରେ ଗୋଟେ rarest of the rare case ରହେ, ଯେଉଁଟାକି 304ରେ 10 ବର୍ଷ ସଶ୍ରମ କାରାଦଣ୍ଡ ବର୍ତ୍ତମାନ ମାନ୍ୟବର କୋର୍ଟ ଶୁଣାଇଛନ୍ତି। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଦୋଷୀ ଯେମିତି ହେଉନା କାହିଁକି, ହତ୍ୟାକାରୀ ଯେ କେହି ହେଉନା କାହିଁକି, କୋଉଠି ନା କୋଉଠି ପ୍ରମାଣ ଏବଂ ତଥ୍ୟ ଅଭାବରୁ ଖସିବା ପାଇଁକି ବାଟ ତିଆରି କରନ୍ତି, କିନ୍ତୁ ଯେତେବେଳେ କୋର୍ଟରେ ସେମାନେ ପଡ଼ନ୍ତି, ତାଙ୍କ ବିରୁଦ୍ଧରେ ଯେତିକି ପ୍ରମାଣ ତଥ୍ୟ ଏକାଠି କରାଯାଏ, ନିଶ୍ଚିତ ଭାବରେ ଅଭିଯୁକ୍ତଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡୁଛି। ଆପଣ ଦେଖୁଛନ୍ତି ଯେ ଯେତେବେଳେ କେହି ନାହାନ୍ତି, ନିଜେ ହିଁ ଅଭିଯୁକ୍ତ ଏବଂ ଅନ୍ୟ ଜଣକୁ ସେ ହତ୍ୟା କରିସାରିଛି, କିନ୍ତୁ ତା ବିରୁଦ୍ଧରେ ପ୍ରମାଣ ଏକାଠି କରିବାରେ କେମିତି ମଧ୍ୟ ପୋଲିସ ଗୋଟେ ପଟେ ବିଫଳ ହେଉଛି। ଅନ୍ୟପଟେ ଯେ ପରିଚାଳନା କରୁଥିବା ପିପି ପୁରା ଘଟଣାକୁ ନେଇକି ଗୋଟେ ଚ୍ୟାଲେଞ୍ଜ ସହିତ ନେଇଛନ୍ତି।
ନିଶ୍ଚିତ ଭାବରେ ଏବଂ ଏ ପୁରା ଘଟଣାରେ ଆପଣ ଯାହା କହୁଛନ୍ତି ଯେ 10 ବର୍ଷର ଜେଲ ଦଣ୍ଡ ହୋଇଛି, 2020ରେ ମାମଲା ଥିଲା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।